ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ସୋମବାର 4 ଘଣ୍ଟା ବନ୍ଦ ରହିବ ଶ୍ରୀ ବିଗ୍ରହଙ୍କ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ଆସନ୍ତା 17 ତାରିଖ ସୋମବାର ଶ୍ରୀ ବିଗ୍ରହଙ୍କ ପଇତାଲାଗି ନୀତି ହେବ। ଏହା ଦଇତାପତି ସେବକଙ୍କ ଗୋଷ୍ଠୀଗତ ସେବା। ଅପରାହ୍ନରୁ ସନ୍ଧ୍ୟା ସମୟରେ ଏହି ନୀତି ସମ୍ପନ୍ନ ହେବ। ଏହି ଗୁପ୍ତ ନୀତି ସମୟରେ ପ୍ରାୟ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ମହାପ୍ରଭୁଙ୍କ ପଇତାଲାଗି ନୀତି ସମ୍ପନ୍ନ ହେବ। ଶ୍ରୀ ବିଗ୍ରହଙ୍କ ଶ୍ରୀ ଅଙ୍ଗ ସୁରକ୍ଷା ପାଇଁ ଏହି ସ୍ୱତନ୍ତ୍ର ସେବା ହୋଇଥାଏ। ମହାପ୍ରଭୁଙ୍କ ଏହା ଏକ ଗୁପ୍ତ ନୀତି ବୋଲି ସେବକମାନେ କହିଛନ୍ତି। ସୋମବାର ଠାକୁରଙ୍କ ସେବା ପୂଜାର ନୀତି ନିର୍ଘଣ୍ଟକୁ ନେଇ ପଇତାଲାଗି ସମୟ ଧାର୍ଯ୍ୟ ହେବ। ପରବର୍ତ୍ତୀ ଖବର, ଛୁଆର ଫୋନ୍ ନିଶା ଛଡ଼ାଇବା ପାଇଁ ଚର୍ଚ୍ଚାରେ ମାର ଯୁଗାଡ଼। ବର୍ତ୍ତମାନ ପିଢ଼ିର ପିଲାମାନଙ୍କ କ୍ଷେତ୍ରରେ ଦିନକୁ ଦିନ ବୃଦ୍ଧି ପାଉଥିବା ମୋବାଇଲ ନିଶା ଅଭିଭାବକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଗଲାଣି। ତେବେ ଏ ନିଶା ପାଇଁ ଆମେ କେବଳ ପିଲାଙ୍କୁ ଦୋଷ ଦେଇପାରିବା ନାହିଁ। ଏଥିପାଇଁ ପ୍ରଥମେ ବାପା ଓ ମା ମାନେ ହିଁ ଦାୟୀ ଅଟନ୍ତି। କାରଣ କାମ କରୁଥିବା ସମୟରେ ଯଦି ପିଲା ହଇରାଣ କରୁଛନ୍ତି, ତେବେ ଛୁଆକୁ ଫୋନ୍ ଖଣ୍ଡେ ଧରାଇ ଦେଇ ବାପା ଓ ମା ମାନେ ଚୁପ୍ କରାଇ ବସାଇ ଦେଉଛନ୍ତି। ପିଲା ବି ଫୋନ୍ ପାଇବା ପରେ ସେଥିରେ ସେ ବିଭିନ୍ନ ପ୍ରକାର ଖେଳ ଖେଳିବା ସହିତ ନାନା ପ୍ରକାର ଭିଡ଼ିଓ ଓ ରିଲ୍ସ ଦେଖିବାରେ ବ୍ୟସ୍ତ ହୋଇଯାଉଛି। ବାପା ଓ ମା ମାନେ ବି ହଇରାଣ ନ ହୋଇ ନିଜ କାମକୁ ସୁରୁଖୁରୁରେ ତୁଲାଇ ଦେଉଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ମା ଯୁଗାଡ଼ର ଭିଡ଼ିଓରେ ଦେଖିବାକୁ ମିଳୁଛି, ଛୋଟ ଝିଅର ଆଖି ଚାରିପାଖରେ ତାର ମା କଳା ବୋଳି ଦେଇଛନ୍ତି ଆଉ ତାକୁ ଦର୍ପଣ ସମ୍ମୁଖକୁ ଯାଇ ନିଜର ଚେହେରା ଦେଖିବାକୁ କହୁଛନ୍ତି। ଛୋଟ ଝିଅଟି ଯେମିତି ହିଁ ଦର୍ପଣରେ ନିଜର ମୁହଁ ଦେଖୁଛି, ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ନିଜର ଚେହେରା ସହିତ କ'ଣ ହୋଇଛି କିଛି ବୁଝିପାରୁନାହିଁ। ଏହି ସମୟରେ ତାର ମା ତାକୁ ବୁଝାଇ କହୁଛନ୍ତି, ତୁ ଅତ୍ୟଧିକ ସମୟ ଫୋନ୍ ଦେଖୁଥିବାରୁ ତୋର ଏ ଅବସ୍ଥା ହୋଇଛି, ତେଣୁ ତୁ ଆଉ ଫୋନ୍ ଦେଖିବୁ ନାହିଁ। ପରବର୍ତ୍ତୀ ଖବର, ଜରିମାନା 50% ହ୍ରାସ କଲେ ଓଡ଼ିଶା ସରକାର। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଯାନବାହନ ମାଲିକ ଓ ଚାଳକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ମୋଟର ଯାନ ଆଇନ 1988 ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଉଲ୍ଲଂଘନ କ୍ଷେତ୍ରରେ ପଡ଼ି ରହିଥିବା ଜରିମାନା ରାଶିକୁ ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସୁବିଧା ଜୁଲାଇ 31, 2025 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଅପରାଧୀମାନେ ନିର୍ଦ୍ଦିଷ୍ଟ ଉଲ୍ଲଂଘନ ପାଇଁ କମ୍ପାଉଣ୍ଡିଂ ଫି ଦେଇ ଚାଲାଣଗୁଡ଼ିକୁ ସମାଧାନ କରିପାରିବେ। ଏମଭି ଆଇନର ଧାରା ଅନୁଯାୟୀ 192A ଅନୁଯାୟୀ ପରମିଟ୍ ବିନା ଗାଡ଼ି ଚଳାଇଲେ ପୂର୍ବରୁ 10,000 ଟଙ୍କା ପରିବର୍ତ୍ତେ ଏବେ 5,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧାରା 194 ଅନୁଯାୟୀ ଅନୁମତି ପ୍ରାପ୍ତ ଓଜନ ଠାରୁ ଅଧିକ ବୋଝ ସହିତ ଗାଡ଼ି ଚଳାଇଲେ 20,000 ଟଙ୍କା ବଦଳରେ 10,000 ଟଙ୍କା ଏବଂ ପ୍ରତି ଟନ୍ ଅଧିକ ବୋଝ ପାଇଁ 2,000 ଟଙ୍କା ବଦଳରେ 1,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅବଶ୍ୟ ଯେଉଁ ଚାଲାଣଗୁଡ଼ିକ ସମ୍ପର୍କରେ କୋର୍ଟରେ ପ୍ରସିକ୍ୟୁସନ ରିପୋର୍ଟ ଦାଖଲ କରାଯାଇଛି, ସେଗୁଡ଼ିକ ଏହି ଯୋଜନାର ପରିସରଭୁକ୍ତ ହେବ ନାହିଁ। ପରବର୍ତ୍ତୀ ଖବର, ପୁଣି ଶ୍ରୀମୟୀ ମିଶ୍ରଙ୍କ ଧମକା। ଏଥର ବିଜେଡି ନେତା ସନ୍ତୃପ୍ତ ମିଶ୍ରଙ୍କୁ କଲେ ଟାର୍ଗେଟ। ମଝିରେ ମଝିରେ ଶ୍ରୀମୟୀ ମିଶ୍ର ଯେପରି ବାଣ ମାରୁଛନ୍ତି, ଏଥିରେ ବିଜେଡି ଘାଇଲା ହେବାରେ ଲାଗିଛି। ଏପରିକି ତାଙ୍କର ନେତାମାନେ ଭିତରେ ଭିତରେ ବେଶ ଆଲୋଚନା କରିବାରେ ଲାଗିଛନ୍ତି। ହେଲେ କେହି ପଦାରେ କିଛି କହୁନାହାନ୍ତି। କେତେବେଳେ ଭିକେ ପାଣ୍ଡିଆନଙ୍କୁ, କେତେବେଳେ ସୁଜାତା ରାଉତଙ୍କୁ ତ କେତେବେଳେ ଅନ୍ୟ କୌଣସି ନେତାଙ୍କୁ। ହେଲେ ଏଥର ସେ ସିଧା ଟାର୍ଗେଟ କରିଛନ୍ତି ସନ୍ତୃପ୍ତ ମିଶ୍ରଙ୍କୁ। ପରବର୍ତ୍ତୀ ଖବର, ଫୁସ୍କିଗଲା ଟ୍ରମ୍ପଙ୍କ ଶୁଳ୍କ ବମ୍। ଭାରତୀୟ ଚା ଓ ମସଲା ସହିତ ଏହି ସାମଗ୍ରୀ ଉପରେ ମିଳିବ ଫାଇଦା। କ୍ଷମତାକୁ ଆସିବା ପରଠାରୁ ବିଶ୍ୱଶକ୍ତିର ଏକ ସ୍ରୋତ ସୃଷ୍ଟି କରିଆସୁଥିବା ଆଭିମୁଖ୍ୟକୁ ନରମ କରୁଛନ୍ତି। ଦେଶକୁ ଘାରିଥିବା ମାନ୍ଦାବସ୍ଥା ଆମେରିକାକୁ ପୁଣି ଥରେ ମହାନ କରନ୍ତୁ ତାଙ୍କର ଦୃଷ୍ଟିକୋଣରୁ ପ୍ରଭାବିତ କରିଛି। ଫଳସ୍ୱରୂପ ଟ୍ରମ୍ପ କୃଷି ଉତ୍ପାଦ ଉପରେ ଟିକସରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘୋଷଣା କରିଛନ୍ତି, ଯାହା ଭାରତୀୟ ମସଲା ବ୍ୟବସାୟୀ ଏବଂ ଚା ଉତ୍ପାଦକଙ୍କୁ ଲାଭ ଦେବ ବୋଲି ଆଶା କରାଯାଉଛି। ଟ୍ରମ୍ପ ପ୍ରାୟ 200ଟି ଖାଦ୍ୟ, କୃଷି ଏବଂ କୃଷି ସମ୍ବନ୍ଧୀୟ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆମେରିକାରେ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ବାଣିଜ୍ୟ ପ୍ରତିବନ୍ଧକ ବିଷୟରେ ବଢୁଥିବା ଜନସାଧାରଣଙ୍କ ଚିନ୍ତାରେ ମଧ୍ୟ ଏହି ନିଷ୍ପତ୍ତି ଆସିଛି। ନୂତନ ତାଲିକାରେ ଅନ୍ତର୍ଭୁକ୍ତ ଉତ୍ପାଦକଗୁଡ଼ିକ ମଧ୍ୟରେ ଗୋଲମରିଚ, ଲବଙ୍ଗ, ଜିରା, କଞ୍ଚାଲଙ୍କା, ହଳଦୀ, ଅଦା, ବିଭିନ୍ନ ପ୍ରକାରର ଚା, ଆମ୍ବ ଉତ୍ପାଦ ଏବଂ କାଜୁ ଭଳି ବାଦାମ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ବିହାର ନିର୍ବାଚନ ଫଳାଫଳକୁ ନେଇ ସନ୍ଥ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଉତ୍ତରପ୍ରଦେଶ ବୃନ୍ଦାବନରେ ରବିବାର ସନ୍ଥ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ବାଗେଶ୍ୱର ଧାମ ସରକାର ଆଚାର୍ଯ୍ୟ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ସନାତନ ହିନ୍ଦୁ ଏକତା ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି ଅବସରରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ବିହାର ବିଧାନସଭା ନିର୍ବାଚନର ଫଳାଫଳ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ମହାଗଠବନ୍ଧନକୁ ତାର କାମ ପାଇଁ ଉପଯୁକ୍ତ ଦଣ୍ଡ ମିଳିଛି।
ଏବେ ଓମ୍ ଶାନ୍ତିର ସମୟ ନୁହେଁ, ବରଂ ଓମ୍ କ୍ରାନ୍ତି କ୍ରାନ୍ତି କ୍ରାନ୍ତିର ସମୟ। ସନାତନ ହିନ୍ଦୁ ଏକତା ପଦଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ସାମିଲ ହୋଇ ଲୋକଙ୍କୁ ସମ୍ବୋଧିତ କରି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ କହିଥିଲେ, ଏବେ ଓମ୍ ଶାନ୍ତିର ସମୟ ନୁହେଁ, ବରଂ ଓମ୍ କ୍ରାନ୍ତି କ୍ରାନ୍ତିର ସମୟ। ମୋର ପ୍ରତ୍ୟେକ ହିନ୍ଦୁ ଝିଅଙ୍କୁ ଗୋଟିଏ ଆହ୍ୱାନ, ସମସ୍ତେ ଜଣେ ଜଣେ ଝାନ୍ସୀର ରାଣୀ ପରି ସାହସୀ ହୁଅନ୍ତୁ। ସେହିପରି ପ୍ରତ୍ୟେକ ହିନ୍ଦୁ ଘରର ଦ୍ୱାର ଦେଶରେ ଏକ ତୁଳସୀ ଗଛ ଏବଂ ଏକ ଗାଈ ରହିବା ଉଚିତ। ମୋ ମତରେ ଗାଈ ଦେଖିବା ଦ୍ୱାରା 99 କୋଟି ଦେବାଦେବୀଙ୍କୁ ଦେଖିବାର ପୁଣ୍ୟ ମିଳିଥାଏ। ପ୍ରତ୍ୟେକ ହିନ୍ଦୁ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା କ'ଣ ଲାଭ ମିଳିବ, ତାହା ଆପଣମାନେ ନିଜେ ଅନୁଭବ କରିପାରିବେ। ନାରୀମାନଙ୍କୁ ସର୍ବଦା ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ଖବର, ସତର୍କ କଲେ ପାଣିପାଗ ବିଜ୍ଞାନୀ, 18ରୁ କମିବ, ପୁଣି 30ରୁ ବଢ଼ିବ ଜାଡ଼। ଖରା ଯେମିତି ଲୁଚକାଳି ଖେଳୁଥିଲା, ଠିକ୍ ସେମିତି ଶୀତ ବି ଏଥର ଲୁଚକାଳି ଖେଳିବ। କେଉଁଦିନ ଶୀତ କମିବ ତ କେଉଁଦିନ ଶୀତ ଜୀବନକୁ ଅସ୍ତବ୍ୟସ୍ତ କରାଇବ। ଏଭଳି କିଛି ପୂର୍ବାନୁମାନ କରି ରାଜ୍ୟବାସୀଙ୍କୁ ଆଗୁଆ ସତର୍କ କରାଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ବଡ଼ କଥା ହେଉଛି, ଏବେ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢୁଛି ଶୀତର ପ୍ରକୋପ। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢ଼ିଲାଣି ଥଣ୍ଡା। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଏପଟେ ଆସନ୍ତା 30 ତାରିଖ ପରଠୁ ଶୀତର ପ୍ରକୋପ ଆହୁରି ବଢ଼ିପାରେ। ତେଣୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ। ପରବର୍ତ୍ତୀ ଖବର, 6 ଘଣ୍ଟାରୁ କମ୍ ନିଦ୍ରା ଶରୀର ଉପରେ କ'ଣ ପ୍ରଭାବ ପଡ଼େ? ଆଜିକାଲିର ଦ୍ରୁତ ଜୀବନଶୈଳୀରେ ଅନେକ ଲୋକ 5ରୁ 6 ଘଣ୍ଟା ନିଦରେ କାମ ଚଳାଇ ନେଉଛନ୍ତି। ତେବେ ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ଲଗାତାର 6 ଘଣ୍ଟାରୁ କମ୍ ଶୋଇବା ଦ୍ୱାରା ଏହାର ପ୍ରଭାବ କେବଳ ଥକାପଣ ମଧ୍ୟରେ ସୀମିତ ନ ରହି ମସ୍ତିଷ୍କ, ହୃଦୟ, ମେଟାବଲିଜିମ୍ ଏବଂ ରୋଗ ପ୍ରତିରୋଧକ ଶକ୍ତି ସମେତ ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାକୁ ବିଗାଡ଼ି ଦିଏ। ବିଶେଷଜ୍ଞଙ୍କ ମତରେ ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଦୈନିକ ଅତି କମ୍ରେ 7 ଘଣ୍ଟା ନିଦ ନେବା ଜରୁରୀ। କମ୍ ନିଦ ହେତୁ ଭୋକ ଏବଂ ମେଟାବଲିଜିମ୍ ନିୟନ୍ତ୍ରଣ କରୁଥିବା ହରମୋନ ପ୍ରଭାବିତ ହୁଏ। 5ରୁ 6 ଘଣ୍ଟା ଶୋଉଥିବା ଲୋକଙ୍କ କ୍ଷେତ୍ରରେ ପ୍ରି ଡାଇବେଟିସ୍ କିମ୍ବା ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ଦୁଇଗୁଣ ବଢ଼ିଯାଏ। ଏହା ସହିତ ଭୋକ ବଢ଼ାଉଥିବା ହରମୋନ ବଢ଼ିଯାଏ ଓ ପେଟ ଭରିଥିବାର ସଂକେତ ଦେଉଥିବା ହରମୋନ କମିଯାଏ। ଫଳରେ ଖାଇବା ଇଚ୍ଛା ବଢ଼େ ଏବଂ ଶୀଘ୍ର ମୋଟାପଣ ଦେଖାଦିଏ। ପରବର୍ତ୍ତୀ ଖବର, ଆଧାର କାର୍ଡରେ କେତେଥର ନାମ ପରିବର୍ତ୍ତନ କରିହେବ? ଆପଣଙ୍କ ଆଧାର କାର୍ଡ ଏକ ଜରୁରୀ ଡକ୍ୟୁମେଣ୍ଟ। ଏହା ବିନା ଆପଣଙ୍କର କେୱାଇସି ପୂରଣ କରିପାରିବେ ନାହିଁ କିମ୍ବା ଆପଣ ଏକ ନୂତନ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏହାର ଅନେକ ସୁବିଧା ପ୍ରଦାନ କରେ। ଯଦି ଆପଣଙ୍କ ଆଧାର କାର୍ଡରେ ଆପଣଙ୍କ ନାମରେ କୌଣସି ଭୁଲ ଅଛି, ଏହାକୁ ସଂଶୋଧନ କରିବା ଅତ୍ୟନ୍ତ ଜରୁରୀ। କେତେଥର ନାମ ପରିବର୍ତ୍ତନ କରିହେବ? ୟୁଆଇଡିଏଆଇର ଆଧାର କାର୍ଡରେ ନାମ ଏବଂ ଠିକଣା ଭଳି ବ୍ୟକ୍ତିଗତ ସୂଚନା ଅପଡେଟ୍ କରିବା ପାଇଁ କିଛି ନିୟମ ଅଛି। ଏହି ନିୟମ ଅନୁଯାୟୀ ଆପଣ କେବଳ ଦୁଇଥର ଆପଣଙ୍କ ଆଧାର କାର୍ଡରେ ଆପଣଙ୍କ ନାମ ପରିବର୍ତ୍ତନ କରିପାରିବେ। ବନାମ ତ୍ରୁଟି ସଂଶୋଧନ କରିବା, ନାମର କ୍ରମ ପରିବର୍ତ୍ତନ କରିବା କିମ୍ବା ବିବାହ ପରେ ନାମ ଅପଡେଟ୍ କରିବା ଭଳି ଛୋଟ ପରିବର୍ତ୍ତନ ଗୁଡ଼ିକୁ ଅନୁମତି ଦିଆଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକ ପାଇଁ 50% ଶୁଳ୍କ ଦେବାକୁ ପଡ଼ିବ, ଯାହା ବ୍ୟବହାରକାରୀମାନଙ୍କୁ ଗୋଟିଏ ଅନୁରୋଧରେ ଦୁଇଟି ଅପଡେଟ୍ କରିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଦେଶ ମଧ୍ୟ କରିପାରିବେ ନାହିଁ ଏଭଳି ରେକର୍ଡ। ଭାରତ ଏକ ମାତ୍ର ଦେଶ ଏହି ରେକର୍ଡ କରି ଇତିହାସ ସୃଷ୍ଟି କରିଛି। କ୍ରିକେଟ ଇତିହାସରେ ଭାରତର ଏକ ବିରଳ ରେକର୍ଡ ରହିଛି, ଯାହାକୁ ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏପରିକି ଇଂଲଣ୍ଡ ଖେଳାଳି ମଧ୍ୟ ସହଜରେ କାଟିପାରିବେ ନାହିଁ। ଏପରିକି ଭବିଷ୍ୟତରେ ଏହା କେବେ ମଧ୍ୟ ସମ୍ଭବ ହେବ ନାହିଁ। ଭାରତ କ୍ରିକେଟରେ ଏମିତି ଏକ ବିରଳ ରେକର୍ଡ ହାସଲ କରିଛି, ଇଂଲଣ୍ଡ ଚାହିଁଲେ କେବେ ମଧ୍ୟ ହାସଲ କରିପାରିବେ ନାହିଁ। ଭାରତର ଐତିହାସିକ ରେକର୍ଡ। ଭାରତ ଏକମାତ୍ର ଦେଶ ଯିଏକି 60 ଓଭର, 50 ଓଭର ଓ 20 ଓଭର ବିଶ୍ୱକପ୍ରେ ବିଜୟୀ ହୋଇଛି। 1983ରେ 60 ଓଭର ବିଶିଷ୍ଟ ବିଶ୍ୱକପ୍ରେ ଭାରତ କପିଲ ଦେବଙ୍କ ଅଧିନାୟକତ୍ୱରେ ବିଜୟୀ ହୋଇଥିଲା। ସେହିପରି 2007ରେ ଟି-20 ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ବିଜୟୀ ହୋଇଥିଲା ଭାରତ। ଏହା ସହ 2011 ମସିହାରେ ମଧ୍ୟ 50 ଓଭରର ବିଶିଷ୍ଟ ବିଶ୍ୱକପ୍ରେ ଭାରତ ଧୋନିଙ୍କ ନେତୃତ୍ୱରେ କପ୍ ହାତେଇଥିଲା। ଖେଳରେ ନିୟମ ବଦଳାଇ ପରେ 60 ଓଭର ବଦଳରେ 50 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏଣୁ ଭବିଷ୍ୟତରେ ଏଥିରେ ପରିବର୍ତ୍ତନ ହେବାରେ ନାହିଁ। ଏଣୁ ଭାରତର ଏହି ରେକର୍ଡ ୱେଷ୍ଟ ଇଣ୍ଡିଜ୍ ବ୍ୟତୀତ ଆଉ କେହି କାଟିପାରିବେ ନାହିଁ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।